2050 ସୁଦ୍ଧା 250 କୋଟି ଲୋକ ହେବେ ବଧିର, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ। ପ୍ରଥମ ଥର ପାଇଁ ଫ୍ରାନ୍ସରେ ଏହିପରି ଗବେଷଣା କରାଯାଇଛି, ଯାହା ପୁରା ବିଶ୍ୱବାସୀଙ୍କୁ ଚକିତ କରିଛି। ଏହି ଗବେଷଣାରେ 18ରୁ 75 ବୟସ ମଧ୍ୟରେ 1,86,460 ଜଣ ଲୋକ ସାମିଲ ହୋଇଥିଲେ। ଗବେଷଣା ଅନୁଯାୟୀ ଜୀବନଶୈଳୀ, ସାମାଜିକ ବିଚ୍ଛିନ୍ନତା, ଅବସାଦ ଏବଂ ଉଚ୍ଚ ସଙ୍ଗୀତର ସଂସ୍ପର୍ଶରେ ଆସିଥିବା ହେତୁ ଲୋକଙ୍କର ଶ୍ରବଣ ସମସ୍ୟା ହେଉଥିବା ସ୍ପଷ୍ଟ ହୋଇଛି। ଆଜିକାଲି ଅଟୋରେ, ବସ୍ରେ ହେଉ କିମ୍ବା ମେଟ୍ରୋରେ ଅଧିକାଂଶ ବ୍ୟକ୍ତି ତାଙ୍କ କାନରେ ଇୟରଫୋନ୍ ଲଗାଇ ସମୟ ଅତିବାହିତ କରୁଛନ୍ତି, ଯାହା ସ୍ୱାସ୍ଥ୍ୟ ପାଇଁ ବିପଜ୍ଜନକ ପ୍ରମାଣିତ ହେଉଛି। ଫ୍ରାନ୍ସର National Institute of Health and Medical ଇନଷ୍ଟିଚ୍ୟୁଟ୍ର ଅନୁସନ୍ଧାନରୁ ଜଣାପଡ଼ିଛି, ଫ୍ରାନ୍ସର 4 ଜଣ ମଧ୍ୟରୁ ଜଣେ ଶ୍ରବଣ ସମସ୍ୟା ଭୋଗୁଛନ୍ତି। ସେଠାରେ ଜନସଂଖ୍ୟାର 25% ଲୋକଙ୍କର ଏପରି ସମସ୍ୟା ଦେଖାଦେଉଛି, ଅର୍ଥାତ୍ ସେମାନେ ଧୀରେ ଧୀରେ ବଧିର ହୋଇଯାଉଛନ୍ତି। ପ୍ରଥମ ଥର ପାଇଁ ଫ୍ରାନ୍ସରେ ଏହିପରି ଗବେଷଣା କରାଯାଇଛି। ଗବେଷକମାନେ ବିଶ୍ୱାସ କରନ୍ତି ଯେ ପୂର୍ବରୁ କମ୍ ଲୋକଙ୍କୁ ନେଇ ଲୋ ସ୍କେଲର ଗବେଷଣା କରାଯାଉଥିଲା, କିନ୍ତୁ ଏଥର ବିସ୍ତୃତ ଭାବରେ ଗବେଷଣା କରାଯାଇଛି, ଯେଉଁଥିରେ ଜୀବନଶୈଳୀ, ସାମାଜିକ ବିଚ୍ଛିନ୍ନତା, ଅବସାଦ ଏବଂ ଉଚ୍ଚ ସଙ୍ଗୀତର ସଂସ୍ପର୍ଶରେ ଆସିବା ହେତୁ ଲୋକମାନେ ଶୁଣିବାରେ ସମସ୍ୟା ଭୋଗୁଥିବା ଜଣାପଡ଼ିଛି। ଗବେଷଣା ତଥ୍ୟ ମୁତାବକ ଡାଇବେଟିସ୍ ଏବଂ ଅବସାଦ ହେତୁ କିଛି ଲୋକଙ୍କର ଶ୍ରବଣ ସମସ୍ୟା ହେଉଛି। ଏଥିସହିତ ନିସଙ୍ଗ ଜୀବନ ସହ ସହରର କୋଳାହଳ ଶବ୍ଦ ଏବଂ ହେଡଫୋନ୍ ବ୍ୟବହାର କରିବା କାରଣରୁ କିଛି ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHOର ଅନୁଯାୟୀ ବିଶ୍ୱରେ ପ୍ରାୟ 1500 ନିୟୁତ ଲୋକ କୌଣସି ନା କୌଣସି ରୂପରେ ଶ୍ରବଣ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। 2050 ସୁଦ୍ଧା ଏହି ସଂଖ୍ୟା 250 ନିୟୁତରୁ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ତେଣୁ ଏହାକୁ ଏକ ସ୍ୱାସ୍ଥ୍ୟ ସମସ୍ୟା ଭାବରେ ଦେଖାଯାଉଛି। ଗବେଷଣାରୁ ଜଣାପଡ଼ିଛି ଯେ 85 ଡେସିବେଲରୁ ଅଧିକ ଶବ୍ଦ ସୃଷ୍ଟିକାରୀ ଶବ୍ଦକୁ ଦୀର୍ଘ ସମୟ ଧରି ଶୁଣିବେ ତେବେ କାନରେ ଯନ୍ତ୍ରଣା ହେବା ସହ ଧୀରେ ଧୀରେ ଶ୍ରବଣ ଶକ୍ତି ହରାଇବାର ଆଶଙ୍କା ରହିଛି। 85 ଡେସିବେଲରୁ ଅଧିକ ଶବ୍ଦକୁ 2 ଘଣ୍ଟାରୁ ଅଧିକ ସମୟ ଶୁଣିଲେ ଶୁଣିବାର ଶକ୍ତି ହରାଇବା ଭୟ ଥାଏ। ତେବେ ଏପରି ସମସ୍ୟାରୁ କିପରି ଦୂରେଇ ରହିବେ ସେ ନେଇ ଗବେଷକମାନେ କିଛି ଟିପ୍ସ ମଧ୍ୟ ଦେଇଛନ୍ତି। ଯଦି କୌଣସି କାରଣରୁ ହେଡଫୋନ୍ ବା ବ୍ଲୁଟୁଥ୍ ଲଗାଇବାର ଆବଶ୍ୟକତା ଥାଏ, ତେବେ ଏହାର ଭଲ୍ୟୁମକୁ ଉଚିତ ସ୍ତରରେ ରଖନ୍ତୁ। ଏହା ପାଇଁ ନିୟମ ହେଉଛି 60:60। ଏହାର ଅର୍ଥ ଆପଣଙ୍କ ହେଡଫୋନ୍ର ଭଲ୍ୟୁମ୍ 60 ଡେସିବେଲ୍ ବା ତାଠାରୁ କମ୍ ହେଲେ ଭଲ। ଏହି ଶବ୍ଦକୁ 60 ମିନିଟ୍ ପର୍ଯ୍ୟନ୍ତ ଶୁଣିପାରିବେ। ଏହାପରେ କିଛି ସମୟର ବ୍ରେକ୍ ନେଇ ପୁଣି ବ୍ୟବହାର କରିପାରିବେ ବୋଲି ବିଶେଷଜ୍ଞମାନେ ମତବ୍ୟକ୍ତ କରିଛନ୍ତି। Bureau report, Kanak news.